ନମସ୍କାର, ଆଜିର ମୁଖ୍ୟ ଖବର। ଉପର ମୁଣ୍ଡରେ ଲଗାଣ ବର୍ଷା, ହୀରାକୁଦରେ ଖୋଲିଲା ଆଉ 10 ଫାଟକ। ମହାନଦୀରେ ବନ୍ୟା ଆଶଙ୍କା, ମୋଟ 16 ଗେଟ୍ ଦେଇ ପାଣି ଛାଡୁଛି ହୀରାକୁଦ। ସେପ୍ଟେମ୍ବର 8ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ସ୍ଥଗିତ। ପରବର୍ତ୍ତୀ ଜନଶୁଣାଣି ସମୟ ଓ ତାରିଖ ବିଭିନ୍ନ ଗଣମାଧ୍ୟମରେ ଜଣାଇ ଦିଆଯିବ। ସେପ୍ଟେମ୍ବର 17ରେ 50,000 ଅନ୍ତ୍ୟୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ, ନଭେମ୍ବରରୁ ପିଏମ୍ ଆବାସ। କଟକର ଛଅଟି ମଣ୍ଡପକୁ ସୁଉଚ୍ଚ ତୋରଣ ପାଇଁ ଅନୁମତି, ଦୁର୍ଗାପୂଜା ଶୁଣାଣି କରି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ବଡ଼ ଖୋଳତାଡ଼, ଯୋଗ୍ୟଙ୍କୁ ସାମିଲ ଏବଂ ଅଯୋଗ୍ୟ ପଡ଼ିବେ ବାଦ୍। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନ୍ଆଇଆର୍ଏଫ୍ ର୍ୟାଙ୍କିଙ୍ଗ ପ୍ରକାଶ। କଲେଜ କ୍ୟାଟେଗୋରୀରେ ଟପ୍ 100ରେ ଓଡ଼ିଶାର କୌଣସି କଲେଜ ସ୍ଥାନ ପାଇନି। ପୁରୀ ଶ୍ରୀନଅରରେ ପାଳିତ ହେଉଛି ସୁନିଆ ଉତ୍ସବ। ଆରମ୍ଭ ହେଲା ଗଜପତି ମହାରାଜଙ୍କ 69 ଅଙ୍କ 1433 ସାଲ। ନଭେମ୍ବର 14ରୁ ଆରମ୍ଭ ହେବ ରାଜଧାନୀ ପୁସ୍ତକ ମେଳା। ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ 23 ଯାଏଁ ଚାଲିବ। ଝାଡ଼ଖଣ୍ଡର କେଡାଇ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ, ଦୁଇ ଯବାନ ଶହୀଦ, ଜଣେ ଗୁରୁତର। ଭଦ୍ରକରେ ବ୍ରାଉନସୁଗାର ବେପାରୀଙ୍କ ଉପରେ ପ୍ରହାର, ଚାରି ଗିରଫ, 35 ଗ୍ରାମ ବ୍ରାଉନସୁଗାର ସହ କାର ଜବତ। ଅକ୍ଟୋବର 7ରୁ ହବିଷ ବ୍ରତ ଆରମ୍ଭ। ଚଳିତ ବର୍ଷ ଅନଲାଇନ୍ ମାଧ୍ୟମରେ ହେବ ପଞ୍ଜୀକରଣ ବ୍ୟବସ୍ଥା। ଯାଜପୁର ରୋଡରେ ବଜ୍ରାଘାତରେ ତିନି ସପ୍ତମ ଶ୍ରେଣୀ ଛାତ୍ରୀ ଆହତ, କୋରେଇ ବ୍ଲକରେ ଅଘଟଣ। ସ୍ପଷ୍ଟ ଦିବାଲୋକରେ ରାଜଧାନୀରେ ଲୁଟେରାଙ୍କ ଆତଙ୍କ, ଚନ୍ଦକାରେ ଆଠଟି ଫ୍ଲାଟରେ ବୁଲାଇଲେ କଳାକନା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଏମ୍ସ ପକ୍ଷରୁ ଜାରି ହେଲା ବୁଲେଟିନ୍। ଆସନ୍ତା ରବିବାର ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ, ମା ସମଲେଶ୍ୱରୀଙ୍କ ଦେବନୀତିରେ ହେବ ପରିବର୍ତ୍ତନ। ସ୍ନେହାଙ୍ଗିନୀ ଛୁରିଆ ପୁଣି ଥରେ ମହିଳା ବିଜେଡି ସଭାନେତ୍ରୀ ନିଯୁକ୍ତ। ପୁରୁଷ ଏସିଆ କପ୍ ହକି ସୁପର 4 ପର୍ଯ୍ୟାୟ, ମାଲେସିଆକୁ 4-1 ଗୋଲରେ ହରାଇଲା ଭାରତ। ଏବେ ୟୁପିଆଇ ମାଧ୍ୟମରେ କରାଯାଇପାରିବ ବଡ଼ ପେମେଣ୍ଟ। ଏନ୍ପିସିଆଇ ବୃଦ୍ଧି କଲା ସୀମା। ଏଣିକି 24 ଘଣ୍ଟା ମଧ୍ୟରେ 10 ଲକ୍ଷ ପରିମାଣର କରିପାରିବେ କାରବାର। ଫ୍ୟାସନ ଡିଜାଇନରେ ବିପ୍ଳବ ଆଣିଥିବା କମ୍ପାନୀ ଅର୍ମାନିର ସଂସ୍ଥାପକ ଜର୍ଜିଓ ଅର୍ମାନିଙ୍କ ପରଲୋକ। ୟୁକ୍ରେନରେ ଶାନ୍ତି ପାଇଁ ଭାରତ ଉପରେ ଲଗାଇଛୁ ଟାରିଫ, ୟୁଏସ୍ ସୁପ୍ରିମକୋର୍ଟରେ ଟ୍ରମ୍ପ ପ୍ରଶାସନର ଅଜବ ଯୁକ୍ତି।